ରାଜ୍ୟରେ ତାତିର ଅଘୋଷିତ କର୍ଫ୍ୟୁ। ଝାରସୁଗୁଡା ବିଶ୍ୱର ଷଷ୍ଠ ଉତ୍ତପ୍ତ ସହର। ଜଳୁଛି ଉତ୍ତର ଉପକୂଳ ଏବଂ ଆଭ୍ୟନ୍ତରୀଣ ଓଡ଼ିଶା। ସୂର୍ଯ୍ୟ ଉଇଁଲେ ଲାଗୁଛି ଅସ୍ତବ୍ୟସ୍ତ। 15 ତାରିଖ ପର୍ଯ୍ୟନ୍ତ ଜାରି ହେଲା ହିଟୱେଭ୍ ଆଲର୍ଟ। 2 ଦିନରେ 45 ଡିଗ୍ରୀ ଛୁଇଁବ ପାରଦ। ଦିନ 11ଟାରୁ ଅପରାହ୍ନ 3ଟା ପର୍ଯ୍ୟନ୍ତ ପିକ୍ ଆୱାର ଘୋଷଣା କଲା ପାଣିପାଗ କେନ୍ଦ୍ର। ଜରୁରୀ କାମ ନଥିଲେ ଘରୁ ନ ବାହାରିବାକୁ ପରାମର୍ଶ। ମେଘମୁକ୍ତ ଆକାଶ, ସୂର୍ଯ୍ୟଙ୍କ ପ୍ରଖର କିରଣ, ବାୟୁମଣ୍ଡଳରେ ଜଳୀୟବାଷ୍ପ ପରିମାଣ ହ୍ରାସ ଏବଂ ଉତ୍ତର ପଶ୍ଚିମ ଦିଗରୁ ରାଜ୍ୟକୁ ପ୍ରବାହିତ ହେଉଥିବା ଗରମ ଶୁଷ୍କ ପବନ ପାଇଁ ଏଭଳି ସ୍ଥିତି ସୃଷ୍ଟି ହୋଇଛି।
ମୁଖ୍ୟତଃ ଭାବରେ ଯଦି ଶୁଷ୍କ ବାୟୁ ପ୍ରବାହିତ ହେଉଛି, ଯେଉଁଟା ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ, ତାହା ଯଦି ବଜାୟ ରହେ ତାହେଲେ ଆପଣ ସାଧାରଣତଃ ଭାବରେ ତାପମାତ୍ରା ବୃଦ୍ଧି ହୋଇଥାଏ। ଏବଂ ଯେହେତୁ ଜଳୀୟ ବାଷ୍ପପୂର୍ଣ୍ଣ ବାୟୁ ଆସିବ, ଯେଉଁଟାକି ଥଣ୍ଡା ବାୟୁ, ତା ସହିତ ଏ ଯେଉଁ କାଳବୈଶାଖୀ ପ୍ରକ୍ରିୟା ଜାରି ହେବ, ସେଥିରେ ମଧ୍ୟ ତାପମାତ୍ରା ପରିବର୍ତ୍ତନ ହୋଇଥାଏ। ତେଣୁ ଏଇ କାଳବୈଶାଖୀ ପ୍ରକ୍ରିୟା ମଧ୍ୟ ବାୟୁ ପ୍ରବାହକୁ ମଧ୍ୟ ପରିବର୍ତ୍ତନ, ଏଇ ଯେଉଁ ସମସ୍ତ ପ୍ରକ୍ରିୟା ନିଶ୍ଚିତ ଭାବରେ ତାପମାତ୍ରାକୁ କେଉଁଠି ନା କେଉଁଠି ପ୍ରଭାବିତ କରିବ। ତେଣୁ ଆଗାମୀ 15 ତାରିଖ ପର୍ଯ୍ୟନ୍ତ ହିଁ ଆମର ଯଦିଓ ହିଟ୍ ୱେଭ୍ ଯେଉଁଟାକି 13ରୁ 15 ଜାରି କରାଯାଇଛି, କିନ୍ତୁ ଆଭ୍ୟନ୍ତରୀଣ ଓଡ଼ିଶାରେ 16 ତାରିଖରେ ମଧ୍ୟ ତାତି ରହିବ, ହଟ୍ ୱେଦର କଣ୍ଡିସନ୍ କଣ୍ଟିନ୍ୟୁ କରିବ।
ଗୁରୁବାରଠୁ ରାଜ୍ୟରେ ଆହୁରି ବଢ଼ିବ ତାତି। ଚାରିଟି ଜିଲ୍ଲା ବାଲେଶ୍ୱର, ମୟୂରଭଞ୍ଜ, ସୁନ୍ଦରଗଡ଼ ଏବଂ କେନ୍ଦୁଝରକୁ ୟେଲୋ ଆଲର୍ଟ ଜାରି କରାଯାଇଛି। 14 ତାରିଖରେ 8ଟି ଜିଲ୍ଲା ଏବଂ 15 ତାରିଖରେ 9 ଜିଲ୍ଲାକୁ ପ୍ରବଳ ଗ୍ରୀଷ୍ମ ପ୍ରବାହ ନେଇ ସତର୍କତା ଜାରି କରାଯାଇଛି। ପଶ୍ଚିମ ଓଡ଼ିଶାର ଅଧିକାଂଶ ଜିଲ୍ଲାରେ 40ରୁ 45 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ରେକର୍ଡ ହୋଇପାରେ। ସେହିଭଳି ଉପକୂଳ ଓଡ଼ିଶାର ଖୋର୍ଦ୍ଧା, ପୁରୀ, ନୟାଗଡ଼, ଜଗତସିଂହପୁର, ଯାଜପୁର, ଭଦ୍ରକ, ଅନୁଗୁଳ, ଢେଙ୍କାନାଳ ଜିଲ୍ଲାରେ ମଧ୍ୟ ତାତି 40 ଡିଗ୍ରୀ ଅତିକ୍ରମ କରିବ।
अभी टेम्परेचर अभी पिछले 24 घंटा में थोड़ा राइज किया है और भी अगला 2 दिन में 2-3 डिग्री राइज करने का चांसेस है। तो इसके वजह से हीट वेव कंडीशंस कुछ कुछ स्थानों पर, कुछ कुछ जिला पर एक आइसोलेटेड पॉकेट्स में राइज कर सकता है और मेनी प्लेसेस में हमारा टेम्परेचर 40 एंड अबव रहने का चांसेस है अगला 4 दिन तक।
ହିଟ୍ ୱେଭ୍ କଣ୍ଡିସନ୍ ଯେଉଁଟାକି କଣ୍ଟିନ୍ୟୁଅସ୍ ଯଦି ଦୁଇ ତିନି ଆଗାମୀ 2 ଦିନ 3 ଦିନ ପର୍ଯ୍ୟନ୍ତ ଯେଉଁ ୱେଷ୍ଟର୍ଲି ୱିଣ୍ଡ ଆସୁଛି, ପଶ୍ଚିମ ଦିଗରୁ ଯେଉଁ ଶୁଷ୍କ ପବନ ପ୍ରବାହିତ ହେଉଛି, ତାହା ଜାରି ରହିଲେ ତାପମାତ୍ରା ଆହୁରି ବଢ଼ିବ, ଯେଉଁଟା ଆମର ଅନୁମାନ କରାଯାଉଛି 2 ଦିନ ମଧ୍ୟରେ 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ହେବ। କିନ୍ତୁ ହଟ୍ ୱେଦର କଣ୍ଡିସନ୍ 40 ଡିଗ୍ରୀରୁ ଅଧିକ ଯେଉଁ ତାପମାତ୍ରା ରହୁଛି, ଏହିପରି ଯଦି ତାତି ରହିବ ତାହେଲେ ହଟ୍ ୱେଦର କଣ୍ଡିସନ୍ ସବୁ ଜିଲ୍ଲା ପାଇଁ ଆମର ବର୍ତ୍ତମାନ ରହିବ କଣ୍ଡିସନ୍।
16 ତାରିଖରେ ପାଗରେ ପରିବର୍ତ୍ତନ ହେବା ସହ ରାଜ୍ୟରେ କିଛି ସ୍ଥାନରେ ଘଡ଼ଘଡ଼ି ବିଜୁଳି ସହ ବର୍ଷା ହେବାର ସମ୍ଭାବନା ରହିଛି। ବଙ୍ଗୋପସାଗରରୁ ରାଜ୍ୟକୁ ଜଳୀୟବାଷ୍ପପୂର୍ଣ୍ଣ ବାୟୁ ପ୍ରବାହିତ ହେବ। ପ୍ରଭାବରେ ଉତ୍ତର ଉପକୂଳ ସହ ଖୋର୍ଦ୍ଧା, ନୟାଗଡ଼, କନ୍ଧମାଳ, ଅନୁଗୁଳ, ଢେଙ୍କାନାଳ, ମୟୂରଭଞ୍ଜ ଏବଂ କେନ୍ଦୁଝର ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସରୋଜ ମଲ୍ଲିକଙ୍କ ସହ ଶତ୍ରୁଘ୍ନ ବିଶ୍ୱାଳଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।